ନମସ୍କାର ମୋର ପ୍ରିୟ ଭାଇ ଏବଂ ଭଉଣୀମାନେ, ମୋର ୟୁଟ୍ୟୁବ୍ ଚ୍ୟାନେଲ୍ PKB for Jesus ଅନଲିକୁ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆପଣମାନେ ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ନିହାତି ଆପଣମାନେ ସମସ୍ତେ ଭଲରେ ଥିବେ। ପୁଣି କିଛି ଦିନର ଗ୍ୟାପ୍ ପରେ ମୁଁ ଆପଣମାନଙ୍କ ସମ୍ମୁଖକୁ ପୁଣି ଥରେ ଆସୁଛି ଏକ ସୁନ୍ଦର ମେସେଜ ନେଇକି, ଯେଉଁଠାରେ କି ସୁବ୍ରତ ଆର୍ଯ୍ୟ କହିଛନ୍ତି ଯେ ଖ୍ରୀଷ୍ଟିଆନ ସମ୍ପ୍ରଦାୟରେ ବହୁତ ଅଜ୍ଞାନୀ ଓ ମୂର୍ଖମାନେ ଅଛନ୍ତି। ଅର୍ଥାତ୍ ଆପଣମାନେ ଯେଉଁମାନେ କି ମୋର ଖ୍ରୀଷ୍ଟୀୟ ଭାଇ ଏବଂ ଭଉଣୀମାନେ ଏ ଚ୍ୟାନେଲକୁ ଦେଖୁଛନ୍ତି, ଏ ମେସେଜକୁ ଶୁଣୁଛନ୍ତି, ଭାଇ ଜଣଙ୍କର କଥା ଅନୁସାରେ ଆପଣମାନେ ସମସ୍ତେ ମୂର୍ଖ ଏବଂ ଅଜ୍ଞାନୀ ଅଟନ୍ତି। ଏବଂ ପ୍ରଭୁ ଯୀଶୁଙ୍କୁ ଏକ ବେପାରୀ ବୋଲି ସେ କହିଛନ୍ତି। ଆଉ ପ୍ରଭୁ ଯୀଶୁଙ୍କର ବେପାର ଯଦି ଭାରତରେ ଆରମ୍ଭ ନ ହୋଇଥାନ୍ତା, ତାହେଲେ ଭାରତରେ ଏ ପ୍ରକାର ଅଜ୍ଞାନୀ ଓ ମୂର୍ଖ ସଂଖ୍ୟା ବଢ଼ିନଥାନ୍ତା, ଭାଇଙ୍କର କଥା ଅନୁସାରେ। ମୋର ପ୍ରିୟ ଭାଇ ଏବଂ ଭଉଣୀମାନେ, ଅଜ୍ଞାନୀ ଏବଂ ମୂର୍ଖ କିଏ ତାର ସଂଜ୍ଞା ଆଜି ପର୍ଯ୍ୟନ୍ତ ବୋଧହୁଏ ଭାଇ ସୁବ୍ରତାର୍ଯ୍ୟ ଜାଣିପାରି ନାହାନ୍ତି। ଆମମାନେ ଯେତେବେଳେ ଖ୍ରୀଷ୍ଟଙ୍କୁ ଜାଣିନଥିଲୁ, ସେତେବେଳେ ଆମମାନେ କାଠ, ପଥର, ବୃକ୍ଷଲତା, ସୂର୍ଯ୍ୟ ଏବଂ ଚନ୍ଦ୍ରକୁ ଆମମାନେ କ'ଣ କରୁଥିଲୁ ନା ଦେବା ଏବଂ ଦେବୀ ବୋଲି, ଭଗବାନ ବୋଲି, ପରମେଶ୍ୱର ବୋଲି ଆମମାନେ ମାନି ତାଙ୍କର ପୂଜା ଏବଂ ଆରାଧନା କରୁଥିଲୁ। ଖ୍ରୀଷ୍ଟ ସମ୍ପ୍ରଦାୟରେ ଅର୍ଥାତ୍ ଖ୍ରୀଷ୍ଟିଆନ ସମ୍ପ୍ରଦାୟରେ ଯେତେବେଳେ ଆମେ ମିଶିଲୁ, ଖ୍ରୀଷ୍ଟଙ୍କୁ ଯେତେବେଳେ ଆମେ ଚିହ୍ନିଲୁ, ଜାଣିଲୁ, ସେତେବେଳେ ଆମ ଜୀବନରେ କ'ଣ ହେଲା? ଏକ ଅଜ୍ଞାନତାର ଅନ୍ଧକାର ଦୂରେଇଗଲା ଏବଂ ଜ୍ଞାନ, ବୁଦ୍ଧି ଏବଂ ପାଣ୍ଡିତ୍ୟର ସୂର୍ଯ୍ୟ ଆମ ପାଇଁ ଉଦୟ ହେଲା। ଯେତେବେଳେ ପର୍ଯ୍ୟନ୍ତ ଆମମାନେ କାଠ ପଥରର ସେବା କରୁଥିଲୁ, ଆମମାନେ ପ୍ରକୃତରେ ଏକ ମୂର୍ଖ ଥିଲୁ, ଅନ୍ଧ ଥିଲୁ, ଦେଖିପାରୁନଥିଲୁ କି ଜାଣିପାରୁନଥିଲୁ, ଏକ ଅଜ୍ଞାନତାରେ ଆମମାନେ ଡୁବିଥିଲୁ। କିନ୍ତୁ ଖ୍ରୀଷ୍ଟ ଯେତେବେଳେ ଭାରତ ମଧ୍ୟରେ ପ୍ରଚାରିତ ହେଲେ, ଖ୍ରୀଷ୍ଟଙ୍କର ସୁସମାଚାର ନେଇ ଯେତେବେଳେ ଅନେକ ଖ୍ରୀଷ୍ଟଙ୍କର ସାଧୁ ଏବଂ ସନ୍ଥମାନେ ଆସି ଭାରତ ଦେଶରେ ପ୍ରଚାର କଲେ, ସେତେବେଳେ ଆମମାନେ ବାସ୍ତବରେ ସୃଷ୍ଟିକର୍ତ୍ତା କିଏ, ପ୍ରକୃତରେ ପରମେଶ୍ୱର କିଏ, ଈଶ୍ୱର କିଏ, ସେ ବିଷୟକୁ ଆମେ ଯେତେବେଳେ ଜାଣିଲୁ, ସେତେବେଳେ ଆମଠାରେ ଥିବା ସମସ୍ତ ପ୍ରକାର ଅଜ୍ଞାନତା, ଆମ ପାଖରେ ଥିବା ସମସ୍ତ ମୂଢ଼ତା, ଆମ ପାଖରେ ଥିବା ସମସ୍ତ ମୂର୍ଖତା କ'ଣ ହେଲା, ଆମଠାରୁ ଦୂରେଇ ଗଲା। ଆମମାନେ ନୂଆ ଏକ ଦୁନିଆରେ ପହଞ୍ଚିଲୁ ଏବଂ ନୂଆ ଏକ ଆଲୋକରେ ଆମେ ଗମନ କରିବାକୁ ଲାଗିଲୁ ଏବଂ ଆମେ ଆମର ଜୀବନର ମୂଲ୍ୟବୋଧକୁ ମଧ୍ୟ ଭଲ ଭଲ ଭାବରେ ଆମେ ବୁଝିପାରିଲୁ। କିନ୍ତୁ ବ୍ୟକ୍ତି ଜଣକ ଜାଣିପାରିନାହାନ୍ତି, ଆଜି ବି ସେ ଅଜ୍ଞାନତାର ଅନ୍ଧକାରରେ ଘୁରି ବୁଲୁଛନ୍ତି। ପତା ନେଇ, ଜଣା ନାହିଁ କି କେତେ ଦିନ ପର୍ଯ୍ୟନ୍ତ ଭାଇ ଜଣକ ଏ ପ୍ରକାର ଅନ୍ଧକାରରେ ଘୁରି ବୁଲୁଥିବେ, ସତ୍ୟଠାରୁ ଦୂରରେ ଥିବେ। ପ୍ରକୃତରେ ଯିଏ ପରମେଶ୍ୱର ଅଟନ୍ତି, ଯାହାଙ୍କ ଦ୍ୱାରା ଆମର ପରିତ୍ରାଣ ହେଲା, ଯାହାଙ୍କର ଦ୍ୱାରା ଆମର ଉଦ୍ଧାର ହେଲା, ଆଉ ତାଙ୍କୁ କେତେବେଳେ ପର୍ଯ୍ୟନ୍ତ ବ୍ୟକ୍ତି ଜଣକ ଜାଣିବେ ନାହିଁ, ତାହା ବଡ଼ ଦୁଃଖର ବିଷୟ। ପ୍ରିୟ ଭାଇ ଭଉଣୀମାନେ, ଏଇ ମେସେଜଟା ଆପଣଙ୍କୁ କେମିତି ଲାଗିଲା, ଏଇ ଭିଡ଼ିଓଟା ଆପଣଙ୍କୁ କେମିତି ଲାଗିଲା, ନିହାତି କମେଣ୍ଟ ବକ୍ସରେ କମେଣ୍ଟ କରିକି ଜଣାଇବେ। ଏବଂ ଯଦି ଭଲ ଲାଗୁଛି ଆପଣମାନଙ୍କୁ, ଆଉ ତାହା ଅନ୍ୟମାନଙ୍କୁ ମଧ୍ୟ ସେୟାର କରନ୍ତୁ ଏବଂ ଲାଇକ୍ କରନ୍ତୁ। ଧନ୍ୟବାଦ। ଦେଖା ହେବ ଆସନ୍ତା ଭିଡ଼ିଓରେ।